ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୁନିଆ ଆଉ ତା ସହିତ ମୋ ପୁଅର ବି ଜନ୍ମଦିନ, ବଡ଼ ପୁଅର। ଆଉ ଆପଣମାନଙ୍କୁ ସୁନିଆ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଆମର ନୂଆ ଏଠି ଚୂଡ଼ା ଭୋଗ ଲାଗେ। ପଶ୍ଚିମ ଓଡ଼ିଶାରେ ତ ନୂଆଖିଆ ଦିନ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇ ଭୋଗ ଲାଗେ, କିନ୍ତୁ ଆମର ଏଠି ଚୂଡ଼ା ଘଷା କିମ୍ବା ଚୂଡ଼ା ଚକଟା ହେଇ ଭୋଗ ଲାଗେ ମନ୍ଦିରରେ ଆଉ ଘରେ। ଆଜି କେମିତି ପ୍ରସ୍ତୁତ କରୁଛି ଚୂଡ଼ା ଘଷା ଆଉ ତା ସହିତ ମନ୍ଦିରରେ ଆଜି କେମିତି ପୂଜା ହେଉଛି ଆଉ ମୋ ପୁଅ ପାଇଁ ଆଜି କ'ଣ ଭୋଗ ଲଗେଇଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପୁଅ ତ ଏଠି ନାହିଁ, ସେଥିପାଇଁ ପୁଅର କିଛି ପାଳନ ହେଉନି ଜନ୍ମଦିନ, ଖାଲି ଆମେ ଭୋଗ ଟିକେ ଠାକୁରଙ୍କ ପାଖରେ ଲଗାଉଛୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆମର ଚୂଡ଼ା ଆସିଛି ଏଠି, 5 କିଲୋ ଚୂଡ଼ା ଆସିଛି ଆଉ ଚିନି ଆସିଛି, ଗୁଜୁରାତି, ଗୋଲମରିଚ ଆସିଛି। ଏସବୁ ଚୂଡ଼ାରେ ପଡ଼ିବ, ଘଷା ହେବ। ଆଗେ ଚାଲନ୍ତୁ ଚୂଡ଼ାଟା ଫେସେଇ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ଘଷା ଚୂଡ଼ା ଘଷା କରିବା। ଚୂଡ଼ା ଚିନିକି ପୁରା ଗୁଣ୍ଡ କରିଦେବା। ଦେଖନ୍ତୁ, ଚୂଡ଼ାଟା ଏମିତି ପୁରା ପୁରା ପାଲିସ୍ କରିବେନି, ଏମିତି ଖଣ୍ଡ ଖଣ୍ଡ ଥିବ, ଚୂଡ଼ା ଘଷା ଭଲ ହେବ। ଏବେ ଦେଖନ୍ତୁ, ସରିଗଲା 5 କିଲୋ ଚୂଡ଼ା ଗୁଣ୍ଡ। ଏବେ ଦେଖନ୍ତୁ, ଆମର 5 କିଲୋ ଚୂଡ଼ା ଗୁଣ୍ଡ ହେଇଯାଇଛି। ସବୁ ଗୁଣ୍ଡ କରିଦେଲି। ଏବେ ଆମେ ଚିନି ଗୁଣ୍ଡ କରିବା। ଦେଖନ୍ତୁ, ମୁଁ ଚିନି ଗ୍ରାଇଣ୍ଡରରେ ପୂରେଇଦେଲି। ଏବେ ଆମେ ଗୁଣ୍ଡ କରିଦେବା। ଦେଖନ୍ତୁ, ଚିନି ଆମର ଗୁଣ୍ଡ ହେଇଗଲା, ପକାଇଦେବା। ଆଉ ଥରେ ଗୁଣ୍ଡ କରିଦେବା। ଏବେ ଦେଖନ୍ତୁ, ଚିନି ସରି ଆସିଲାଣି। ଦୁଇଥର ଗୁଣ୍ଡ କରିଦେଇଛି, ଇଏ ତୃତୀୟ ଥର। ତା ଦେହରେ ଗୁଜୁରାତି ପକାଇଦେବା, ତା ସହିତ ବି ଗୁଜୁରାତି ବି ଗୁଣ୍ଡ ହେଇଯିବ। ତା ସହିତ ବି ଗୋଲମରିଚ ଆମେ ପକାଇଦେବା। ଏକାଥରେ ତିନିଟାଙ୍କ ଗୁଣ୍ଡ ହେଇଯିବ ଆମର, ଚିନି, ଗୋଲମରିଚ ଆଉ ଗୁଜୁରାତି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଗୋଲମରିଚ, ଗୁଜୁରାତି ସବୁ ଗୁଣ୍ଡ ହେଇଗଲା ଏକା ସାଙ୍ଗରେ। ଏବେ ଆମେ ତା ସହିତ ମିଶାଇଦେବା। ଏବେ ଆମେ ତା ଦେହରେ ସବୁ ମିଶାଇଦେବା। ଦେଖନ୍ତୁ, ତାପରେ ମିଶାଇ ଦିଏ। ତାପରେ କିଛି କାଢ଼ିଦେବି ଘର ପାଇଁ। ଘିଅ ଆଉ ନଡ଼ିଆ ଦେଇ ଆମେ ଘଷା କରିଦେବା। ଏବେ ଦେଖନ୍ତୁ, ଚୂଡ଼ା ଘଷା କରିବା ପାଇଁ ଆମେ ଚୂଡ଼ା ଗୁଣ୍ଡ, ଚିନି, ଗୋଲମରିଚ ସବୁ ଗୁଣ୍ଡ କରିଦେଇଥିଲି ଆଉ ତାକୁ ମୁଁ ନେଇ ଆସିଲି। ତା ଦେହରେ ଟିକେ ଗୁଆ ଘିଅ ଦେଇଦେବା। ମନ୍ଦିରକୁ ଯିବ, ସେଥିପାଇଁ ଅଳ୍ପ ଘିଅ ଦେଇଦେଉଛି। ତା ସହିତ ମହୁ ଦେବା। ଦେଖନ୍ତୁ, ମହୁ। ଦେଖନ୍ତୁ, ନଡ଼ିଆ ତାପରେ କୋରିକି ରଖିଛି, ତାକୁ ଦେଇଦେବା। ଭଲ ଭାବରେ ତାକୁ ଘଷିବା। ଯେତେ ଘଷିବେ ଚୂଡ଼ା ଘଷାଟା ଭଲ ହେବ। ଦେଖନ୍ତୁ, ମୁଁ ଚୂଡ଼ା ଘଷା ଘଷିଦେଲି। ଏବେ ଆମେ ସବୁ ସଜେଇଦେବା, କିଛି ଡ୍ରାଏ ଫ୍ରୁଟ୍ରେ ସଜେଇଦେବା। ଏବେ ଚାଲନ୍ତୁ, ଆମେ ଠାକୁର ପୂଜା କରିଦେବା, ତାପରେ ଘରେ ଚୂଡ଼ା ଭୋଗ ଲଗେଇଦେବା, ଚୂଡ଼ା ଘଷା, ତାପରେ ମନ୍ଦିର ଯିବା।
ଦେଖନ୍ତୁ, ମୁଁ ଠାକୁରଙ୍କୁ ସଜେଇଦେଲି ଆଉ ତାପରେ ଏବେ ଭୋଗ ଲଗେଇବା। ସବୁ ଠାକୁରଙ୍କୁ ସଜେଇ ଦେଇଛି ଆଉ ହଳଦୀ ମୁଁ ତ ନନା ଆସିଲେ ପୂଜା କରିବେ।
ଦେଖନ୍ତୁ, ମୁଁ ଭୋଗ ରଖିଦେଲି ଆଉ ନନା ଆସିଲେ ବଳଦେବଙ୍କୁ ପୂଜା କରିବେ। ମୁଁ ଏବେ ସେଇଥିରୁ କାଢ଼ିକି ଆମ ଠାକୁର, ଅନ୍ୟ ଠାକୁରମାନଙ୍କୁ ସବୁ ଭୋଗ ଲଗେଇଦେବି ନୂଆ ଚୂଡ଼ା। ଦେଖନ୍ତୁ, ଭୋଗ ସବୁ ଥୋଇ ଦେଇଛି। ଆମେ ଏବେ ଆଳତି କରିବା ଠାକୁରଙ୍କୁ। କର୍ପୂରଗୌରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦं ଭବं ଭବାମି ସହିतं ନମାମି, ଭବं ଭବାମି ସହିतं ନମାମି, ଭବं ଭବାମି ସହିतं ନମାମି, ଭବं ଭବାମି ସହିतं ନମାମି। ॐ वक्रतुण्ड महाकाय सूर्यकोटिसमप्रभा निर्विघ्नं कुर्वन्ति देव सर्वकार्येषु सर्वदा। ॐ त्र्यम्बकं यजामहे सुगन्धिं पुष्टिवर्धनं उर्वारुकमिव बन्धनात् मृत्युर्मुक्षीयमामृतात्। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्गम्यं वन्दे विष्णुं भवहरं सर्वलोकनाथं। नमस्ते तु महामायि श्रीपीठेषु पूजिते शङ्खचक्रगदाहस्ते महालक्ष्मी नमस्तुते। ॐ साई नमो नमः, शिरडी साई नमो नमो, जय जय साई नमो नमो, सद्गुरु साई नमो नमो। ଓଁ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଅଖଣ୍ଡମଣ୍ଡଳକାରୀ ଶ୍ରୀ ସାଇନାଥ କି ଜୟ। ଦେଖନ୍ତୁ, ମୁଁ ଭୋଗ ଲଗେଇଦେଲି ନୂଆ ଚୂଡ଼ା ଆଉ ଠାକୁରଙ୍କୁ ପୂଜା ବି କରିଦେଇଛି। ନନା ଖାଲି ବଳଦେବଙ୍କର ପୂଜା ହେବ, ସେଥିପାଇଁ ଭୋଗ ଘୋଡ଼େଇ ରଖିଦେଇଛି। ଆଉ ଏବେ ଦେଖନ୍ତୁ, ମୁଁ ଭୋଗ ଲଗେଇ ଦେଇଛି। ଦେଖନ୍ତୁ, ବାପା ଯାଉଛନ୍ତି ଭୋଗ ଚୂଡ଼ା ଘଷା ନେଇକି। ବର୍ଷା ହେଉଛି, ବାପା ତାଙ୍କର ଚୂଡ଼ା ଘଷା ଆଗରେ ଧରି ଗଲେଣି, ମୁଁ କେମିତି ନେଇକି ଯିବି? ବର୍ଷା ଢାଳୁଛି। ଝିପିଝିପିକା ଚାଲିଛି। ବାପାଙ୍କର ମୋର ମନ୍ଦିରରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଲକ୍ଷ୍ମୀନାରାୟଣଙ୍କର ସକାଳ ପୂଜା ସରିଯାଇଛି। ଆଜି ଗୁରୁବାର ଯେହେତୁ ସମସ୍ତେ ପୂଜା କରିଗଲେଣି। ପ୍ରବଳ ବର୍ଷା ହେଉଥିଲା ଆଉ ଡେରି ହେଇଗଲା, ସେଥିପାଇଁ ନୂଆ ଚୂଡ଼ା ଭୋଗ ଲାଗିବା ନନା ଆସିପାରିଲେନି, ଡେରି ହେଇଗଲା। ଆଉ ଏବେ ନନା ଫୁଲ ଚଢ଼େଇ ଦେଉଛନ୍ତି, ତା ସହିତ ମୁଁ ଲଡ଼ୁ ଗୁଡ଼ିକ କାଢ଼ି ଦେଉଛି ତସଲାକୁ। ଆଉ ତାପରେ ନୂଆ ଚୂଡ଼ା ଘଷା ହେବ ଆଉ ତାପରେ ଭୋଗ ଲାଗିବ। ହଁ, ଆଉ ସବୁ ଯାକ ଆଣିଛେ, ସବୁ ଯାକ ପକେଇବନି ଠାକୁରଙ୍କ। ମହୁଟା ଆଣିବା ଭୁଲିଗଲି, ଆମର ମହୁ ବି କମ୍ ଥିଲା ଘରେ। ହଁ ବା। ନନା ଏବେ ଚୂଡ଼ା ଘଷା କରୁଛନ୍ତି। ମୁଁ ତାଙ୍କୁ କହିଲି, ପୁଅର ଜନ୍ମଦିନ ଆଜି, ଟିକେ ତୁଳସୀ ଅର୍ପଣ କରିଦେବ। ନନା କହିଲେ, ମୁଁ ଫୋନ୍ ଦେଖି କରିଦେଇଛି। ଫୋନ୍ ଦେଖି ଚଢ଼େଇ ଦେଇଛ? ଆଉ ଫୋନ୍ରେ ଚଢ଼େଇ ଦେଇଛ, ଆଉ ଫୋନ୍ରେ ଫଟୋ ଉଠେଇ ସାରିଲନି।
ପୁରା ଖାତା ଲେଖିକି ଦେଇଦେବି। ଏଇଥର ପ୍ରିପେୟାର କରୁଛି, ଖାତାଟା ଲେଖିକି ସବୁ ଦେଇଦେବି ତ ଚଢ଼େଇ ଦବ, ଇଏ କରିଦେବ।
ହଁ।
ଆଳତି କରିଦେଲେ, ତା ସହିତ ନୂଆ ଚୁଡ଼ା ବି ଭୋଗ ଲଗେଇଦେଲେ। ଏବେ ଖାଲି ନୂଆ ଚୁଡ଼ା ସମସ୍ତଙ୍କ ଘରୁ ବଣ୍ଟା ହେବ ଭୋଗ। ଆଉ ବାପା ଏବେ ପ୍ୟାକିଂ କରିଦେଉଛନ୍ତି, ଦେଖନ୍ତୁ।
ବାପା ଏଠି ପ୍ରସାଦ ଦଉଛନ୍ତି, ଚୁଡ଼ା ଘଷା, ଲଡ଼ୁ।
ଆଜିର ଭିଡ଼ିଓଟି ଏଇଠି ଭଲ ଲାଗିଥିବ ଆମର ଏ ଭିଡ଼ିଓଟି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ମୋ ବଡ଼ ପୁଅକୁ ଟିକେ ଆଶୀର୍ବାଦ କରିଦେବେ, ସେ ଯେମିତି ଭଲ ମଣିଷଟିଏ ହେବ। ଆଜି ପାଇଁ ଏତିକିରେ ରହିଲି। ଜୟ ଲକ୍ଷ୍ମୀ ନାରାୟଣ କି ଜୟ।
ରୋଷେଇ ବାପା।